ପିଲାମାନେ, ଅତ୍ୟାଚାରିତ ଏକାଙ୍କିକାର ପ୍ରଥମ କାଳାଂଶକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏକାଙ୍କିକାଟି ପଢ଼ିବା ପୂର୍ବରୁ ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ, ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ଆମେ ଗତ କ୍ଲାସରେ ନାଟକ ସମ୍ପର୍କରେ ପଢ଼ିଥିଲେ। ନାଟକ ଆଉ ଏକାଙ୍କିକା ଯେମିତି ଆମର ଉପନ୍ୟାସ ଆଉ କ୍ଷୁଦ୍ର ଗଳ୍ପ ମଧ୍ୟରେ ସମ୍ପର୍କ ଯେମିତି, ସମ୍ବନ୍ଧ ଯେମିତି, ଠିକ୍ ସେମିତି ନାଟକ ଆଉ ଏକାଙ୍କିକା ମଧ୍ୟରେ ସେହିଭଳି ସମ୍ବନ୍ଧ। ନାଟକରେ ଯେଉଁଭଳି ଭାବରେ ଗଠନ କଳା ରହିଥାଏ, ଗତ କ୍ଲାସର ଶେଷରେ ମୁଁ କହିଥିଲି, ପିଲାମାନେ ମନେ ରଖ, ଗତ କ୍ଲାସରେ ଯାହା ସବୁ ପଢ଼ା ହେଇଥିଲା ନାଟକ ସମ୍ପର୍କରେ, ସେସବୁ କେବଳ ଜାଣିବା ପାଇଁ ପଢ଼ା ହେଇଥିଲା। ପରୀକ୍ଷା ପାଇଁ ସିଏ ଦରକାର ନାହିଁ। ତମର ଭବିଷ୍ୟତରେ ଦରକାର ପଡ଼ିପାରେ, କିନ୍ତୁ +2 ପରୀକ୍ଷା ପାଇଁ ଦରକାର ପଡ଼ିବନି। ଏକାଙ୍କିକା ପାଇଁ ଜାଣିବା ପାଇଁ କେବଳ କୁହାଯାଇଥିଲା। ଆଜି ଦେଖିବା ଏକାଙ୍କିକାରେ କେମିତି ରହିଛି। ଗତ କ୍ଲାସରେ କୁହାଯାଇଥିଲା ନାଟକର ଗଠନ କଳା। ଆଜି ନାଟକର ଗଠନ କଳାରେ କଥାବସ୍ତୁ, ଚରିତ୍ର ଚିତ୍ରଣ ଆଉ ସଂଳାପ, ଏଇ ତିନୋଟି କଥା କୁହାଯାଇଥିଲା। ଠିକ୍ ସେମିତି ଏକାଙ୍କିକାରେ ମଧ୍ୟ ଏକାଙ୍କିକାର ଗଠନ କଳା ଦୃଷ୍ଟିରୁ ତାର ରହିବ କଥାବସ୍ତୁ, ଯାହାକୁ ଇଂଲିଶରେ କୁହାଯାଏ ପ୍ଲଟ୍, ପୁଣି ରହିବ ଚରିତ୍ର ଚିତ୍ରଣ, କିଛି କ୍ୟାରେକ୍ଟର ରହିବେ, ପୁଣି ସଂଳାପ, ଡାଇଲଗ। ଏସବୁ ହେଉଛି ଏକାଙ୍କିକାର ଗଠନ କଳା। ଯେମିତି ନାଟକର ଗଠନ କଳା, ସେମିତି ଏକାଙ୍କିକାର ଗଠନ କଳା। ତାପରେ ଆଉ ଗୋଟିଏ କଥା ହେଉଛି ଏକାଙ୍କିକାର ଶ୍ରେଣୀ ବିଭାଗ। ନାଟକର ଯେମିତି ଶ୍ରେଣୀ ବିଭାଗ ହେଇଛି, ଅତୀତରେ ପ୍ରାଚୀନ ନାଟକରେ, ଏନସିଏଣ୍ଟ ପିରିୟଡ଼ରେ ଯେତେ ସବୁ ନାଟକ ହେଉଥିଲା, ସେଥିରେ ଟ୍ରାଜେଡି ଆଉ କମେଡି ଥିଲା। ଟ୍ରାଜେଡି କହିଲେ ଦୁଃଖାତ୍ମକ ନାଟକ ଆଉ କମେଡି କହିଲେ ହାସ୍ୟରସାତ୍ମକ ନାଟକ। ହେଲେ ପ୍ରାଚୀନ ନାଟକରେ ଟ୍ରାଜେଡି ଥିଲା, କମେଡି ଥିଲା। ଏଇଭଳି ଭାବରେ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଆଜିକାଲି ମଧ୍ୟ ନାଟକ, ଏକାଙ୍କିକା ରଚନା କରାଯାଉଛି, ସେଥିରେ ମଧ୍ୟ ଟ୍ରାଜେଡି ଆଉ କମେଡି ରହୁଛି। ହେଲେ ବର୍ତ୍ତମାନ ଯୁଗରେ, ଆଧୁନିକ ଯୁଗରେ ଯେଉଁ ସବୁ ନାଟକ ରଚନା କରାଯାଉଛି କିମ୍ବା ଏକାଙ୍କିକା ରଚନା କରାଯାଉଛି, ସେ ନାଟକକୁ ତାର ବିଷୟବସ୍ତୁ ଦୃଷ୍ଟିରୁ, ଆଧୁନିକ ନାଟକକୁ ବିଷୟବସ୍ତୁ ଦୃଷ୍ଟିରୁ ଛଅ ଭାଗରେ ବିଭକ୍ତ କରାଯାଇପାରେ। ନାଟକକୁ ହେଉ କିମ୍ବା ଏକାଙ୍କିକାକୁ ହେଉ, ଛଅ ଭାଗରେ ବିଭକ୍ତ କରାଯାଇପାରେ। ଏକ ହେଉଛି ପୌରାଣିକ ନାଟକ ବା ପୌରାଣିକ ଏକାଙ୍କିକା, ଦୁଇ ହେଉଛି ଐତିହାସିକ ନାଟକ ବା ଐତିହାସିକ ଏକାଙ୍କିକା, ତିନି ହେଉଛି ସାମାଜିକ ନାଟକ ବା ସାମାଜିକ ଏକାଙ୍କିକା, ଚାରି ହେଉଛି ରାଜନୈତିକ ନାଟକ ବା ରାଜନୈତିକ ଏକାଙ୍କିକା, ପାଞ୍ଚ ହେଉଛି ଉପନ୍ୟାସ ଭିତ୍ତିକ ନାଟକ ବା ଉପନ୍ୟାସର ବିଷୟବସ୍ତୁକୁ ଆଧାର କରି ଏକାଙ୍କିକା ମଧ୍ୟ, ଛଅ ହେଉଛି ଉଦ୍ଭଟ। ଉଦ୍ଭଟ କହିଲେ ଗୋଟେ ପ୍ରତୀକ ଧର୍ମୀ ନାଟକ, ଯାହାକୁ ଇଂଲିଶରେ କୁହାଯାଉଛି ଅବସର୍ଡ ଡ୍ରାମା। ଅର୍ଥାତ୍ ଯେଉଁ ଡ୍ରାମାରେ ମଞ୍ଚ ଉପରେ ଚରିତ୍ର ନଥିବେ, କଳାକାର ନଥିବେ, ନେପଥ୍ୟରେ ଥାଇକି ତାଙ୍କର ପ୍ରତୀକାତ୍ମକ କଥା ଗୁଡ଼ିକ ଦର୍ଶକକୁ ଶୁଣିବାକୁ ମିଳୁଥିବ, ସେଇ ପ୍ରତୀକ ଧର୍ମୀ ନାଟକ ଆଜିକାଲି ଆସିଗଲାଣି। ଆଜିକାଲି ତାକୁ ଅବସର୍ଡ ଡ୍ରାମା ବା ଉଦ୍ଭଟ ନାଟକ ବୋଲି କୁହାଯାଉଛି। ଅବସର୍ଡ ୱାନ୍ ଆକ୍ଟ ପ୍ଲେ ବା ଅବସର୍ଡ ଏକାଙ୍କିକା ମଧ୍ୟ ଆସିଗଲାଣି। ଏହିଭଳି ଭାବରେ ନାଟକକୁ ଆଉ ଏକାଙ୍କିକାକୁ ଛଅ ଶ୍ରେଣୀରେ ବିଭକ୍ତ କରାଯାଇଛି, ଛଅଟି ଭାଗରେ ବିଭକ୍ତ କରାଯାଇଛି। ଆଜିକାଲି ଅତି ଆଧୁନିକ ଯୁଗରେ, ଅଲ୍ଟ୍ରା ମଡ଼ର୍ଣ୍ଣ ଯୁଗରେ ଆହୁରି ଭିନ୍ନ ଭିନ୍ନ ଏକାଙ୍କିକା ମଧ୍ୟ ଆସିଲାଣି। ବର୍ତ୍ତମାନ ଦେଖିବା ଅତ୍ୟାଚାରିତ ନାଟକ। ଆମର ଏଇ ଅତ୍ୟାଚାରିତ ନାଟକ ବା ଅତ୍ୟାଚାରିତ ଏକାଙ୍କିକାଟି ଆମର ତୃତୀୟ ଏକକରେ ରହିଛି। ତୃତୀୟ ଏକକରେ ଯେଉଁ ତିନୋଟି ଏକାଙ୍କିକା ଥିଲା, ସେଥିରୁ ଦୁଇଟି ଏକାଙ୍କିକା ତୁମକୁ ପଢ଼ା ହେବ। ଗୋଟିଏ ହେଉଛି ଅତ୍ୟାଚାରିତ, ଆଉ ଗୋଟିଏ ହେଉଛି ଭାଲୁ ଉପଦ୍ରବ। ହେଲେ ଅତ୍ୟାଚାରିତ ଏକାଙ୍କିକାଟି ପଢ଼ିବା। এই ଅତ୍ୟାଚାରିତ ଏକାଙ୍କିକାଟିର ଲେଖକ ହେଉଛନ୍ତି ନାଟ୍ୟକାର ପ୍ରାଣବନ୍ଧୁ କର। ନାଟ୍ୟକାର ପ୍ରାଣବନ୍ଧୁ କର ନାଟକ ରଚନା କରିଥିଲେ। 1914 ମସିହାରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଆକାଶବାଣୀ କଟକ ପ୍ରତିଷ୍ଠା ହେଲା 1948 ମସିହାରେ, ସ୍ୱାଧୀନତା ପ୍ରାପ୍ତି ପରେ ପରେ ଆକାଶବାଣୀ କଟକ ପ୍ରତିଷ୍ଠା ହେଲା। ଆକାଶବାଣୀ କଟକରେ କିଛି ଛୋଟ ଛୋଟ ନାଟକ, ଯାହା ଅର୍ଥାତ୍ ଏକାଙ୍କିକା ମଞ୍ଚସ୍ଥ କରି ବା ଏକାଙ୍କିକାକୁ ନାଟ୍ୟ ରୂପ, ଏକାଙ୍କିକାକୁ ରେକର୍ଡ଼ିଂ କରି ରେଡ଼ିଓରେ କେମିତି ପ୍ରସାରିତ ହେବ, ସେଥିପାଇଁ ଚେଷ୍ଟା କରାଯାଉଥିଲା। 1948 ମସିହାରେ ଯେତେବେଳେ ଆକାଶବାଣୀ କଟକ ପ୍ରତିଷ୍ଠା ହେଲା, ବଡ଼ ବଡ଼ ନାଟକକୁ ମଞ୍ଚସ୍ଥ କରି ଶୁଣେଇବା ପାଇଁ ଶ୍ରୋତାକୁ ଶୁଣେଇବା ସମ୍ଭବ ହେଲା ନାହିଁ। ସେଥିପାଇଁ ସେହି 1948 ମସିହା ପରେ ଓଡ଼ିଆ ସାହିତ୍ୟରେ ଏକାଙ୍କିକା ରଚନା ଅଧିକ ହେଲା। ପ୍ରାଣବନ୍ଧୁ କର ସେ ସମୟରେ 1948 ମସିହା ବେଳକୁ ପ୍ରାଣବନ୍ଧୁ କର ଏକାଙ୍କିକା ଲେଖିବା ଆରମ୍ଭ କଲେ। ଛୋଟ ଛୋଟ ଏକାଙ୍କିକା ଆକାଶବାଣୀରେ ପ୍ରସାରିତ ହେଲା। ହେଲେ ନାଟ୍ୟକାର ପ୍ରାଣବନ୍ଧୁ କର ଓଡ଼ିଆ ନାଟକ ଓ ଏକାଙ୍କିକା ରଚନା କ୍ଷେତ୍ରରେ ଜଣେ ଅନନ୍ୟ ପ୍ରତିଭା। ଏକାଙ୍କିକା ଜଗତରେ ଜଣେ ଅନନ୍ୟ ପ୍ରତିଭା ହେଉଛନ୍ତି ନାଟ୍ୟକାର ପ୍ରାଣବନ୍ଧୁ କର। ନାଟ୍ୟକାର ପ୍ରାଣବନ୍ଧୁ କର ଅନେକ ନାଟକର ସ୍ରଷ୍ଟା, ଅନେକ ଏକାଙ୍କିକା ମଧ୍ୟ ଲେଖିଛନ୍ତି। ଏକାଙ୍କିକା ଯାହା ସବୁ ଲେଖିଛନ୍ତି, ସେ ଏକାଙ୍କିକା ଗୁଡ଼ିକୁ ଦୁଇଟି ସଂକଳନ କରିଛନ୍ତି, ଏକାଙ୍କିକା 1, ଏକାଙ୍କିକା 2। ସେ ଲେଖିଥିବା ନାଟକ ଗୁଡ଼ିକ ହେଉଛି ଅଶାନ୍ତ, ସ୍ନାୟୁ ସଂହାର, ଦୁଃଖାବତରଣ, ଏସବୁ ହେଉଛି ତାଙ୍କର ବହୁଚର୍ଚ୍ଚିତ ନାଟକ। ଆଉ ଯେତେ ସବୁ ଏକାଙ୍କିକା ଲେଖିଛନ୍ତି, ସେ ଦୁଇଟି ସଂକଳନ କରିଛନ୍ତି, ଦୁଇଟି ଗ୍ରନ୍ଥ କରିଛନ୍ତି। ସେ ହେଉଛି ଏକାଙ୍କିକା 1, ଏକାଙ୍କିକା 2। ତା ବ୍ୟତୀତ ନାଟ୍ୟକାର ଉପନ୍ୟାସକୁ ମଧ୍ୟ ନାଟ୍ୟ ରୂପ ଦେଇଛନ୍ତି। କିଛି ଉପନ୍ୟାସକୁ ନାଟ୍ୟ ରୂପ ଦେଇଛନ୍ତି। ସେ ଉପନ୍ୟାସ ଗୁଡ଼ିକ ହେଉଛି ଆମର ଫକୀରମୋହନ ସେନାପତିଙ୍କର ବହୁ ଚର୍ଚ୍ଚିତ ଉପନ୍ୟାସ 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ମାଟିର ମଣିଷ। ମାଟିର ମଣିଷ ଉପନ୍ୟାସଟି ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସଫଳ ଉପନ୍ୟାସ ମାଟିର ମଣିଷ। କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ ବୋଲି ଉପନ୍ୟାସ ଲେଖିଛନ୍ତି। ଫକୀରମୋହନ ସେନାପତି ମାମୁଁ, ଲଛମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ ଏହି ଚାରୋଟି ଉପନ୍ୟାସ ଲେଖିଛନ୍ତି। ତାଙ୍କର ସେଇ ଚାରୋଟି ଉପନ୍ୟାସ ମଧ୍ୟରୁ ମାମୁଁ ଉପନ୍ୟାସକୁ ପ୍ରାଣବନ୍ଧୁ କର, ନାଟ୍ୟକାର ପ୍ରାଣବନ୍ଧୁ କର ନାଟ୍ୟ ରୂପ ଦେଇଛନ୍ତି। ଦେଖ ପିଲାମାନେ, ସମସ୍ତେ ଠିକ୍ ଲେଖିପାରିବ, କିନ୍ତୁ ଭୁଲ କରିଦେବ ବୋଲି ମୁଁ କହୁଛି। ମାମୁଁ, ମାମୁଁ ଲେଖିଲେ ମରେ ଆକାର, ମରେ ହର୍ଷକାର, ଚନ୍ଦ୍ରବିନ୍ଦୁ ରହିବ ନାହିଁ। ଏଇଠି ଲେଖା ହେଲା 6 ମାଣ 8 ଗୁଣ୍ଠ, 6 ଅ ନାମକି ଏଇଠି ଗୋଟେ ସ୍ୱର ଦୀର୍ଘତା ଚିହ୍ନ ଦିଆଯାଇଛି, ଯାହାକୁ ଇଂଲିଶରେ କୁହାଯାଉଛି ଆପୋଷ୍ଟ୍ରଫି, ତାକୁ କୁହାଯାଉଛି ସ୍ୱର ଦୀର୍ଘତା। 6 ମାଣ 8 ଗୁଣ୍ଠ ବୋଲି କୁହାଯାଇପାରେ। ହେଲେ ମାମୁଁ, 6 ମାଣ 8 ଗୁଣ୍ଠ, ଲଛମା, ମାଟିର ମଣିଷ, ଏହି ଉପନ୍ୟାସ ଗୁଡ଼ିକୁ ନାଟ୍ୟକାର ପ୍ରାଣବନ୍ଧୁ କର ନାଟ୍ୟ ରୂପ ଦେଇଛନ୍ତି। ବର୍ତ୍ତମାନ ଆମେ ଦେଖିବା ଏଇ ଅତ୍ୟାଚାରିତ ଏକାଙ୍କିକାରେ କ'ଣ ସବୁ ବିଷୟବସ୍ତୁ ରହିଛି। ଆମେ ଆଲୋଚନା କଲେ ଯେ ଏକାଙ୍କିକାର ଗଠନ କଳା ଦୃଷ୍ଟିରୁ ଆମର ତିନୋଟି ଜିନିଷ ରହିବ: କଥାବସ୍ତୁ, କ୍ୟାରେକ୍ଟର, ଚରିତ୍ର ଚିତ୍ରଣ ଆଉ ସଂଳାପ। ବର୍ତ୍ତମାନ ଦେଖିବା କଥାବସ୍ତୁ। ଏକାଙ୍କିକାରେ, ଅତ୍ୟାଚାରିତ ଏକାଙ୍କିକାରେ କଥାବସ୍ତୁ କ'ଣ ଅଛି? ଆଲୋଚ୍ୟ ଅତ୍ୟାଚାରିତ ଏକାଙ୍କିକାଟି ଏକ ନୂତନ ଚିନ୍ତାଧାରାର ନାଟ୍ୟ ରୂପ। ନୂତନ ଚିନ୍ତାଧାରା, ଯୁଗ ବଦଳୁଛି, ସମୟ ପରିବର୍ତ୍ତନ ହେଉଛି, ମଣିଷର ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆସୁଛି। ସେହି ପରିବର୍ତ୍ତନକୁ ଲକ୍ଷ୍ୟ କରି ନାଟ୍ୟକାର ପ୍ରାଣବନ୍ଧୁ କର ଏକ ନୂତନ ଚିନ୍ତାଧାରାର ନାଟ୍ୟ ରୂପ ଦେଇଛନ୍ତି ଏହି ଅତ୍ୟାଚାରିତ ଏକାଙ୍କିକାକୁ। ସାମ୍ପ୍ରତିକ ସମୟରେ ଦେଖାଦେଇଥିବା ପାରିବାରିକ ସମସ୍ୟାର ଏକ ନିଚ୍ଛକ ପ୍ରତିଚ୍ଛବି ଏହି ଏକାଙ୍କିକାରେ ଅତ୍ୟାଚାରିତ ଏକାଙ୍କିକାରେ ବର୍ତ୍ତମାନ ସମୟରେ ଯେଉଁ ପାରିବାରିକ ସମସ୍ୟା ସବୁ ରହିଛି, ସେ ପାରିବାରିକ ସମସ୍ୟାର ପ୍ରତିଚ୍ଛବିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏହି ଏକାଙ୍କିକାରେ। ଏହି ଏକାଙ୍କିକାଟି ହେଉଛି ଏକ ସାମାଜିକ ଏକାଙ୍କିକା। ଆମର ଯେଉଁ ଛଅ ପ୍ରକାର ଏକାଙ୍କିକା ବୋଲି କହିଲି, ତା ଭିତରେ ହେଉଛି ଏକ ସାମାଜିକ ଉପନ୍ୟାସ। ସମାଜରେ ଦେଖାଦେଇଥିବା ପାରିବାରିକ ସମସ୍ୟାର ଏକ ବାସ୍ତବ ପ୍ରତିଚ୍ଛବି ହେଉଛି ଅତ୍ୟାଚାରିତ ଏକାଙ୍କିକାଟି। ଦାମ୍ପତ୍ୟ ଜୀବନ ମଧ୍ୟରେ ସ୍ୱାମୀ ତାର ସ୍ତ୍ରୀ ଉପରେ ଅତ୍ୟାଚାର କରିବାର ଅନେକ ଦୃଷ୍ଟାନ୍ତ ରହିଛି। ପ୍ରତିଦିନ ନ୍ୟୁଜ୍ ପେପରରେ ଦେଖୁଥିବ ଯେ ଦାମ୍ପତ୍ୟ ଜୀବନ ଭିତରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ସୃଷ୍ଟି ହେଇ ସ୍ୱାମୀଟିଏ ତା ସ୍ତ୍ରୀକୁ ଅତ୍ୟାଚାର କରୁଛି। ନାନା ପ୍ରକାର ଅତ୍ୟାଚାର ଭିତରେ ତା ସ୍ତ୍ରୀଟି ଛାଡ଼ପତ୍ର ଦେଇ ପଳେଇ ଯାଉଛି। ଏହିଭଳି ସବୁ ନାନା ପ୍ରକାର ସମସ୍ୟା ସମାଜରେ ଦେଖାଯାଉଛି। କିନ୍ତୁ ନାଟ୍ୟକାର ପ୍ରାଣବନ୍ଧୁ କର ଅଲଗା ପ୍ରକାର ବିଷୟବସ୍ତୁକୁ ନେଇ ରଚନା କରିଛନ୍ତି। କ'ଣ ସେ ବିଷୟବସ୍ତୁଟି ଦେଖ। କିନ୍ତୁ ଆଧୁନିକ ଯୁଗରେ ସ୍ୱାମୀମାନେ ହେଉଛନ୍ତି ଅତ୍ୟାଚାରିତ। ସ୍ତ୍ରୀମାନେ ଅତ୍ୟାଚାରିତ ହେଉଥିଲେ, କିନ୍ତୁ ଆଧୁନିକ ଯୁଗରେ, ଅତି ଆଧୁନିକ ଯୁଗରେ, ବର୍ତ୍ତମାନ ଯୁଗରେ ସ୍ୱାମୀମାନେ ହେଉଛନ୍ତି ଅତ୍ୟାଚାରିତ। ଶୁଣ ପିଲାମାନେ, ଅତ୍ୟାଚାରିତ ଯେତେବେଳେ ସ୍ୱାମୀମାନେ ହେଇଛନ୍ତି, ତାହେଲେ ଲକ୍ଷ୍ୟ କରିବ ଆମ ସମାଜରେ ଅନେକ ପ୍ରକାର ସଂଘ ରହିଛି। ଅନେକ ପ୍ରକାର ସଂଘ ରହିଛି। ଛାତ୍ର ସଂଘ, ଶିକ୍ଷକ ସଂଘ, ଚାକର ସଂଘ, ଚାକରାଣୀ ସଂଘ, ଶ୍ରମିକ ସଂଘ, ଅତ୍ୟାଚାରିତା ସ୍ତ୍ରୀ ସଂଘ, ଏମିତି ବିଭିନ୍ନ ପ୍ରକାରର ସଂଘ ରହିଛି। ବିଭିନ୍ନ ପ୍ରକାରର ସଂଘ ରହିଛି। କିନ୍ତୁ ଆଉ ଗୋଟିଏ ନୂଆ ସଂଘଟେ ଆଜି ପଢ଼ିବା। ଏଇ ଏକାଙ୍କିକାର ବିଷୟବସ୍ତୁ ସେଇ ନୂଆ ସଂଘଟି ଉପରେ। ସେ ନୂଆ ସଂଘଟି ହେଉଛି ଅତ୍ୟାଚାରିତ ସ୍ୱାମୀ ସଂଘ। ନୂଆ ସଂଘଟି ହେଉଛି ଅତ୍ୟାଚାରିତ ସ୍ୱାମୀ ସଂଘ। ଆଜିର ସମାଜରେ ନାରୀମାନଙ୍କ ଦ୍ୱାରା, ସ୍ତ୍ରୀମାନଙ୍କ ଦ୍ୱାରା ସ୍ୱାମୀମାନେ ଅତ୍ୟାଚାରିତ ହେଉଛନ୍ତି। ସେଇ ସ୍ୱାମୀମାନଙ୍କର, ସେଇ ଅତ୍ୟାଚାରିତ ସ୍ୱାମୀମାନଙ୍କର ଏକ ସଂଘ ଗଢ଼ା ହେଇଛି। କେମିତିକା ସଂଘ, କ'ଣ ସେ ସଂଘ, ସେ ସଂଘର କାର୍ଯ୍ୟ କ'ଣ, ଏସବୁ ବିଷୟରେ ଆମେ ଟିକିନିଖି ଏକାଙ୍କିକାଟି ପଢ଼ିବା। ଅତ୍ୟାଚାରିତ ସ୍ୱାମୀ ସଂଘ ବିଷୟରେ ଆମେ ପଢ଼ିବା। କୁହାଯାଇଛି ଆଧୁନିକ ଯୁଗରେ ସ୍ୱାମୀମାନେ ହେଉଛନ୍ତି ଅତ୍ୟାଚାରିତ। ଆମେ ବିଷୟବସ୍ତୁଟି ଏତିକିରେ ରହିଲା। ତାପରେ ଆମେ ଦେଖିବା ଚରିତ୍ର ଚିତ୍ରଣ। ହଁ, ଏଇ ଏକାଙ୍କିକାରେ ଆଉ ରହିଛି କ'ଣ? ଏଥିରେ ରହିଛି ବାସ୍ତବ ଜୀବନର ଅକୁହା କାହାଣୀ। ଆମ ଜୀବନ କାଳ ଭିତରେ ଏମିତି ଅନେକ ଘଟଣା ଘଟିଯାଏ, ଆମେ ଅନ୍ୟ ଆଗରେ ପ୍ରକାଶ କରିପାରୁନୁ। ଅନେକ ଅକୁହା କାହାଣୀ ରହିଯାଉଛି, ତାକୁ ଆମେ ଅନ୍ୟ ଆଗରେ ପ୍ରକାଶ କରିପାରୁନାହୁଁ। ଏଇ ଏକାଙ୍କିକାରେ ଲକ୍ଷ୍ୟ କରିବ, ଅନେକ ଅକୁହା କାହାଣୀ ରହିଛି। ଏକାଙ୍କିକାରେ ଲକ୍ଷ୍ୟ କରିବ କେମିତି କନଫ୍ଲିକ୍ଟ ଅଛି, ଦ୍ୱନ୍ଦ୍ୱ ଅଛି, ପୁଣି ସସ୍ପେନ୍ସ ଅଛି, ଯାହାକୁ କୁହାଯାଏ ଉତ୍କଣ୍ଠା, ନାଟକୀୟ ଉତ୍କଣ୍ଠା। ଉତ୍କଣ୍ଠା ନଥିଲେ ଦର୍ଶକଟିଏ ଉତ୍କଣ୍ଠିତ ଚିତ୍ତରେ ନାଟକକୁ ଦେଖିବ ନାହିଁ। ସେଥିପାଇଁ ଏଥିରେ ରହିଛି ଦ୍ୱନ୍ଦ୍ୱ, ଏଥିରେ ରହିଛି ସସ୍ପେନ୍ସ ବା ଉତ୍କଣ୍ଠା, ଏସବୁର ଭରପୁର ହେଇ ରହିଛି। ଆଉ ବାସ୍ତବ ଜୀବନର ଅକୁହା କାହାଣୀ ରହିଛି। ଜଣେ ସ୍ୱାମୀଟି କେମିତି ତା ସ୍ତ୍ରୀ ଦ୍ୱାରା ଅତ୍ୟାଚାରିତ ହେଉଛି, ସେଇ କଥା ବର୍ଣ୍ଣନା କରାଯାଇଛି। ଏମିତି ସମାଜରେ ଅନେକ ଅତ୍ୟାଚାରିତ ସ୍ୱାମୀ ସେମାନେ ସଂଘ ଗଢ଼ିଛନ୍ତି। ଦେଖ, ବର୍ତ୍ତମାନ ଆମେ ଚିନ୍ତା କରିବା ଚରିତ୍ର ବିଷୟରେ। ଏଇ ଏକାଙ୍କିକାର ଚରିତ୍ର। ଏକାଙ୍କିକାର ଚରିତ୍ର ଗୁଡ଼ିକ ହେଉଛନ୍ତି ବ୍ରଜ ବିହାରୀ, ଜଣେ ଡେପୁଟି ମାଜିଷ୍ଟ୍ରେଟ ବା କଲେକ୍ଟର, ବୟସ ତାଙ୍କର 40 ବା 45 ବର୍ଷ। ପ୍ରଥମ ଚରିତ୍ର ହେଉଛନ୍ତି ବ୍ରଜ ବିହାରୀ, ଯିଏକି ଡେପୁଟି ମାଜିଷ୍ଟ୍ରେଟ। ତାପରେ ବନମାଳା ଦେବୀ। ବନମାଳା ଦେବୀ ହେଉଛନ୍ତି ବ୍ରଜ ବିହାରୀ ବାବୁଙ୍କ ସ୍ତ୍ରୀ। ବ୍ରଜ ବିହାରୀ ବାବୁଙ୍କ ସ୍ତ୍ରୀ ବନମାଳା ଦେବୀ ହେଉଛନ୍ତି ଏଇ ଏକାଙ୍କିକାର ଦ୍ୱିତୀୟ ଚରିତ୍ର। ତାପରେ ଦେଖିବା, ଏଇ ବ୍ରଜ ବିହାରୀ ଆଉ ବନମାଳା ଦେବୀଙ୍କ ଘରେ ଜଣେ ଚାକର ଅଛି। ସେ ଚାକର ହେଉଛି, ତା ନାଁ ହେଉଛି ଦନେଇ। ଇଏ ହେଉଛି ଦନାର୍ଦ୍ଦନ। ଏ ଦନାର୍ଦ୍ଦନ ହେଉଛି ନିଖିଳ ଓଡ଼ିଶା ଚାକର ସଂଘର ସେକ୍ରେଟାରୀ।
ଚାକର ସଂଘ ମଧ୍ୟ ଅଛି, ତାଙ୍କର ନିୟମ କାନୁନ ମଧ୍ୟ ଅଛି। ରାଜୁ ହେଉଛି ବ୍ରଜବାବୁଙ୍କ ସାନ ଭାଇ, ବ୍ରଜବିହାରୀ ବାବୁଙ୍କ ସାନ ଭାଇ। ଲକ୍ଷ୍ୟ କରିବ ପିଲାମାନେ, ଆଜିକାଲି ସାନ ଭାଇମାନେ ବଡ଼ ଭାଇକୁ ରେସପେକ୍ଟ ଦେବାର ମଧ୍ୟ ଭୁଲିଗଲେଣି। ବୟୋଜ୍ୟେଷ୍ଠମାନଙ୍କୁ କନିଷ୍ଠମାନେ ସମ୍ମାନ ଜଣାଇବାର ମଧ୍ୟ ଭୁଲିଗଲେଣି। କନିଷ୍ଠମାନେ ଆଜିକାଲି ଯେଉଁଭଳି ଆଚରଣ ଆଉ ଉଚ୍ଚାରଣ କରୁଛନ୍ତି, ସେ ଆଚରଣ ଉଚ୍ଚାରଣରେ ବୟୋଜ୍ୟେଷ୍ଠମାନେ ଅତିଷ୍ଠ ହେଇଗଲେଣି। ସେହିଭଳି କଲେଜ ପଢୁଆ ରାଜୁ କଲେଜରେ ପାଠ ପଢୁଛି। କେମିତିକା ପାଠ ପଢୁଛି ଲକ୍ଷ୍ୟ କରିବା ଏକାଙ୍କିକାରେ। ମାଷ୍ଟ୍ରେ, ଗୋଟେ ମାଷ୍ଟର ଚରିତ୍ର ଅଛି, ଯିଏକି ଟ୍ୟୁସନ ଶିକ୍ଷକ। ଟ୍ୟୁସନ ଶିକ୍ଷକ ଏମିତି ଜଣେ ଶିକ୍ଷକ ଯିଏକି ଦିନରେ 8-10ଟା ଜାଗାରେ ଟ୍ୟୁସନ ପଢ଼େଇବେ। ପ୍ରତି ଜାଗାରେ ଘଣ୍ଟାଟେ ଯଦି ସମୟ ଦିଆଯାଇଥିବ ଟ୍ୟୁସନ ପଢ଼େଇବା ପାଇଁ, ଆସିବା ପାଇଁ 10 ମିନିଟ୍ ଲେଟ୍, 10 ମିନିଟ୍ ପୂର୍ବରୁ ବାହାରି ପଡ଼ିବେ। ପାଠ ପଢ଼େଇବେ ମାତ୍ର 40 ମିନିଟ୍। ବିନୋଦ ବାବୁ, ବିନୋଦ ବାବୁ ହେଉଛନ୍ତି ଅତ୍ୟାଚାରିତ ସ୍ୱାମୀ ସଂଘର ସମ୍ପାଦକ। ସବୁ ତ ସଂଘ ଗଢ଼ା ହେଇଛି, ଚାକର ସଂଘ, ଛାତ୍ର ସଂଘ, ଶ୍ରମିକ ସଂଘ, ଟ୍ୟୁସନ ମାଷ୍ଟର ସଂଘ, ଶିକ୍ଷକ ସଂଘ, ବିଭିନ୍ନ ପ୍ରକାର ସଂଘ। ପ୍ରତ୍ୟେକ ସଂଘର କିଛି କିଛି ନୀତି ନିୟମ ରହିଛି। ବର୍ତ୍ତମାନ ଅତ୍ୟାଚାରିତ ସ୍ୱାମୀ ସଂଘ ମଧ୍ୟ ଗଢ଼ା ହେଇଛି। ସେଇ ଅତ୍ୟାଚାରିତ ସ୍ୱାମୀ ସଂଘର ସମ୍ପାଦକ ହେଉଛନ୍ତି ବିନୋଦ ବାବୁ। ଶିବରାମ ବାବୁ ବୋଲି ଜଣେ ଅଛନ୍ତି, ଜଣେ ସାଇକିଆଟ୍ରିଷ୍ଟ, ସେ ଜଣେ ସାଇକୋଲୋଜିଷ୍ଟ। ସିଏ କ'ଣ କରିବେ ନା, ଜଣଙ୍କର ମୁହଁକୁ ଦେଖିଲେ, ତାଙ୍କ ସହିତ କିଛି କଥାବାର୍ତ୍ତା ହେଲେ ତାଙ୍କର ମନର ଭାବକୁ, ତାଙ୍କର ମନର କଥାକୁ ସିଏ ଜାଣିପାରିବେ। ସେହି ଅନୁସାରେ ତାକୁ ଚିକିତ୍ସା କରାହେବ। ଅନାଦି ହେଉଛନ୍ତି ଅତ୍ୟାଚାରିତ ସ୍ୱାମୀ। ଅତ୍ୟାଚାରିତ ସ୍ୱାମୀ। ଶୁଣ ପିଲାମାନେ, ଗୋଟେ ଥଟ୍ଟା କଥା କହୁଛି। କ୍ଲାସରୁମ୍ରେ ପିଲାମାନେ ବସିଛନ୍ତି ସମସ୍ତେ। ଗୋଟିଏ ପିଲା ଶିକ୍ଷକକୁ ପାଟି ଆଁ କରି ଅନେଇ ରହିଛି। କ'ଣ ସେ ବୁଝୁଛି କେଜାଣି, ଏମିତି ଆଁ କରି ଅନେଇ ରହିଛି। ଶିକ୍ଷକ କହିଲେ, ଆରେ ପାଟିଟାକୁ ବନ୍ଦ କରେ ବୋଲିବାରୁ ସେ ପିଲା ଗୋଟେ ସେକେଣ୍ଡ ପାଇଁ ପାଟିଟା ବନ୍ଦ କରିଦେଲା। ପୁଣି ଚାହିଁ ରହିଲା ଆଁ କରିକି। ଆଁ କରିକି ଚାହିଁ ରହିଲା ପରେ ତା ପ୍ୟାରେଣ୍ଟକୁ ଡକେଇଲେ। ତା ପ୍ୟାରେଣ୍ଟ ଆସିଲେ, ପ୍ୟାରେଣ୍ଟକୁ ଅଭିଯୋଗ କଲେ ଯେ ତମ ପୁଅ କ୍ଲାସରୁମ୍ରେ ପାଟିକୁ ଆଁ କରି ବସୁଛି, ପାଟି ବନ୍ଦ କରୁନି, ତାକୁ ଟିକେ ଡାକ୍ତରଙ୍କ ପାଖକୁ ନିଅ। କହିବାରୁ ତାଙ୍କ ପ୍ୟାରେଣ୍ଟ କ'ଣ କଲେ, ଡାକ୍ତରଙ୍କ ପାଖକୁ ନେଲେ ପୁଅକୁ। ଏଲୋପାଥିକ ମେଡ଼ିସିନ ଡାକ୍ତରଙ୍କ ପାଖକୁ ନେଲେ, ନାନା ପ୍ରକାର ଇଞ୍ଜେକ୍ସନ୍, ନାନା ପ୍ରକାର ଟ୍ୟାବଲେଟ୍, କ୍ୟାପସୁଲ୍ ସବୁ ଗୁଡ଼ାଏ ଲେଖିଦେଲେ। ସେସବୁ ପିଲାକୁ ଖାଇବାକୁ ଦେଲେ। ସେ ଖାଇବା, ସେ କୋର୍ସ ସରିଗଲା, ତଥାପି ତାର କ୍ଲାସରୁମ୍ରେ ଆଁ କରି ରହିବାଟା ବନ୍ଦ ହେଲାନି। ସେ କ'ଣ କଲେ, ଚେଞ୍ଜ କରିଦେଲେ ଡାକ୍ତର, ଆୟୁର୍ବେଦିକ ଡାକ୍ତରଙ୍କ ପାଖକୁ ନେଲେ। ଆୟୁର୍ବେଦିକ ଡାକ୍ତର ତାଙ୍କର ଚେରମୂଳି ଔଷଧ ଅନେକ ଗୁଡ଼ିଏ ଦେଲେ, ତଥାପି ଭଲ ହେଲା ନାହିଁ। ପୁଣି ହୋମିଓପାଥିକ ପାଖକୁ ନେଲେ। ହୋମିଓପାଥିକ ଡାକ୍ତର ଅନେକ ଗୁଡ଼ିଏ ତାଙ୍କର ଔଷଧ ଦେଲେ, ତଥାପି ଭଲ ହେଲା ନାହିଁ। ଚତୁର୍ଥ ଥର ପାଇଁ ଜଣେ ସାଇକୋଲୋଜିଷ୍ଟଙ୍କ ପାଖକୁ ନେଲେ। ସାଇକୋଲୋଜିଷ୍ଟ କ'ଣ କଲେ, ପିଲାକୁ ଦେଖିଲେ, କହିଲେ ଏହି ରୋଗଟା ଏଲୋପାଥିକ, ହୋମିଓପାଥିକ, ଆୟୁର୍ବେଦିକ କୌଣସି ଡାକ୍ତର ଭଲ କରିପାରିଲେନି, ତାହେଲେ ମୁଁ ଭଲ କରିଦେବି। ସାଇକୋଲୋଜିଷ୍ଟ ଜଣକ କ'ଣ କଲେ, ପିଲାକୁ ବସେଇଦେଲେ। ପିଲାଟି ଆଁ କରି ବସିଛି, ଚାହିଁ ରହିଛି। ଆଉ ଦୁଇଟା ପିଲାକୁ ଡାକିଲେ, ତା ଆଗରେ ତେନ୍ତୁଳି ଆମ୍ବୁଲ ସବୁ ଚାଟିବା ପାଇଁ କହିଲେ। ତେନ୍ତୁଳି ଆମ୍ବୁଲ ଯେତେବେଳେ ଚାଟିଲେ ଦୁଇଟା ପିଲା, ଏ ପିଲା ଯେଉଁ ପାଟି ଆଁ କରି ରଖିଥିଲା ପାଟିଟାକୁ ବନ୍ଦ କଲା। ତା ପାଟିରୁ ମଧ୍ୟ ଲାଳ ବାହାରିଲା, ସିଏ ବନ୍ଦ କରିଦେଲା। ଏହିଭଳି ଭାବରେ ସାଇକୋଲୋଜିଷ୍ଟ ମାନେ ଆମର କ'ଣ ଅସୁବିଧା, କ'ଣ ସୁବିଧା ସବୁ ଦୂର କରିପାରନ୍ତି। ସବୁ ଜିନିଷ ମେଡ଼ିସିନରେ ସମ୍ଭବ ହୁଏନି। ସେଇଭଳି ଭାବରେ ଏ ଯେଉଁ ଅତ୍ୟାଚାରିତ ସ୍ୱାମୀମାନେ ଅତ୍ୟାଚାରିତ ସ୍ୱାମୀ ସଂଘର ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ସାଇକୋଲୋଜିଷ୍ଟ ମାନେ ପରୀକ୍ଷା କରିବେ, କ'ଣ ତାଙ୍କର ଅଭାବ, କ'ଣ ତାଙ୍କର ଅସୁବିଧା। ସେ ଅସୁବିଧାକୁ ଦୂର କଲେ ସେମାନେ ଭଲ ହେଇଯିବେ। ପରିବାରରେ ଦେଖାଯାଉଥିବା କଳହ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ କଳହ, ସେ କଳହ ଦୂର ହୋଇଯିବ, ଭଲ ପରିବାର ଗଠନ ହୋଇପାରିବ। ଏହିଭଳି ଭାବରେ ଏଇସବୁ ଚରିତ୍ରମାନେ ଏହି ଏକାଙ୍କିକାରେ ରହିଛନ୍ତି। ବର୍ତ୍ତମାନ ଦେଖିବା ସଂଳାପ, କେମିତିକା ସଂଳାପ, କେମିତିକା ଡାଇଲଗ ଏଇ ଏକାଙ୍କିକାରେ ରହିଛି ବା ପ୍ରାଣବନ୍ଧୁ କରଙ୍କର ନାଟକ ଗୁଡ଼ିକରେ ରହିଛି। ଦେଖ, ମନସ୍ତାତ୍ତ୍ୱିକ ବିଶ୍ଳେଷଣ। ମୁଁ ଏବେ ସେଇ ମନସ୍ତତ୍ଵର କଥା କହୁଥିଲି, ସାଇକୋଲୋଜିର କଥା କହୁଥିଲି। ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ହାସ୍ୟ ଓ କରୁଣ ରସର ପ୍ରୟୋଗ, ଯାହା କମେଡି ଆଉ ଟ୍ରାଜେଡି। ହାସ୍ୟ କହିଲେ କମେଡି, କରୁଣ କହିଲେ ଟ୍ରାଜେଡି। ହାସ୍ୟ ଓ କରୁଣ ରସର ପ୍ରୟୋଗ, ଉପଯୋଗୀ ସଂଳାପ ତାଙ୍କ ରଚିତ ନାଟକ ଓ ଏକାଙ୍କିକାକୁ ବେଶ ସୁଖପାଠ୍ୟ କରିଥାଏ। ତାଙ୍କ ଡାଇଲଗରେ ରହିଛି ପ୍ରାବନ୍ଧିକ, ସରି, ନାଟ୍ୟକାର ପ୍ରାଣବନ୍ଧୁଙ୍କର ତାଙ୍କର ନାଟକ ଓ ଏକାଙ୍କିକାରେ କିଛି ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଧର୍ମୀ ଏକ ସଂଳାପ, ହାସ୍ୟରସ ସୃଷ୍ଟି କରୁଥିବା ସଂଳାପ, କରୁଣ ରସର ସଂଳାପ, ଏସବୁକୁ ଅତି ସୁନ୍ଦର ଭାବରେ ଯୋଡ଼ି ଦେଇଛନ୍ତି, ଯାହାଫଳରେ ତାଙ୍କର ଏକାଙ୍କିକାଟି ସୁଖପାଠ୍ୟ ହୋଇପାରିଛି। ଏହିଭଳି ଭାବରେ ଆମର ଏକାଙ୍କିକାରେ ସବୁ ରହିଛି। ବର୍ତ୍ତମାନ ଆମେ ଏକାଙ୍କିକାଟି ପଢ଼ିବା। ଅତି ସୁନ୍ଦର ଭାବରେ ଲେଖା ହେଇଛି। ମୁଁ ଅଳ୍ପ ଟିକେ ପଢ଼ୁଛି। ତୃତୀୟ ଏକକ ଏକାଙ୍କିକା ଅତ୍ୟାଚାରିତ, ନାଟ୍ୟକାର ପ୍ରାଣବନ୍ଧୁ କର। ପ୍ରଥମ ଦୃଶ୍ୟ। ପିଲାମାନେ ଚିନ୍ତା କର, ମଞ୍ଚ ଅଛି, ମଞ୍ଚ ଉପରେ ବର୍ତ୍ତମାନ ଏକାଙ୍କିକାଟି ମଞ୍ଚସ୍ଥ ହେଉଛି। ଏକାଙ୍କିକାଟି ୱାନ୍ ଆକ୍ଟ ପ୍ଲେଟି ମଞ୍ଚସ୍ଥ ହେଉଛି, ପ୍ଲେ ହେଉଛି। ସେଇଭଳି ଲକ୍ଷ୍ୟ କର ମଞ୍ଚଟି। ଏଇ ମଞ୍ଚ ଉପରେ କ'ଣ ହେଇଛି ନା ବୈଠକଖାନା। ବୈଠକଖାନା କହିଲେ ଡ୍ରଇଂ ରୁମ୍। ଆମ ଘରେ କି ତମ ଘରେ ପ୍ରଥମ ରୁମ୍ଟା ହେଉଛି ଡ୍ରଇଂ ରୁମ୍, ଯେଉଁଠିକି ଗେଷ୍ଟମାନେ ଆସିଲେ ପ୍ରଥମେ ବସନ୍ତି। କିଛି ଚୌକି ପଡ଼ିଥିବ, ଟିପୟ ଥିବ, ଚାହା ପିଇବେ, କଥାବାର୍ତ୍ତା ହେବେ, ଭାବ ବିନିମୟ ହେବେ। ଏହିଭଳି ଭାବରେ ପ୍ରଥମ ରୁମ୍ଟା ହେଉଛି ଆମର ଗେଷ୍ଟ ରୁମ୍ ବା ବୈଠକଖାନା ବା ଡ୍ରଇଂ ରୁମ୍, ବୈଠକଖାନା। ବ୍ରଜବିହାରୀ ବାବୁଙ୍କର ପ୍ରବେଶ। ବ୍ରଜବିହାରୀ ବାବୁ, ଯିଏକି ଏଇ ଏକାଙ୍କିକାର ପ୍ରଥମ ଚରିତ୍ର, ଡେପୁଟି ମାଜିଷ୍ଟ୍ରେଟ୍ କଲେକ୍ଟର, ସିଏ ପ୍ରବେଶ କଲେ ତାଙ୍କର ବୈଠକ ରୁମ୍କୁ। ତାଙ୍କ ପଛେ ପଛେ ଗୋଟିଏ କୁଲି ସୁଟକେସ୍ ଓ ବେଡ଼ିଂ ଧରି ପ୍ରବେଶ। ବ୍ରଜବିହାରୀ ବାବୁ କୁଲିକୁ ପଇସା ଦେଇ ବିଦା କରିସାରିବା ପରେ ଫୋନ୍ ଖୋଲି ଗୋଟାଏ ଆରାମ ଚେୟାରରେ ବସି ପଡ଼ିଲେ। ଗୋଟିଏ ସ୍ୱସ୍ତିର ନିଶ୍ୱାସ ମାରି ଟେବୁଲ ଉପରୁ କାଗଜଟା ଉଠାଇ ନେଇ ପଢ଼ିବାରେ ବ୍ୟସ୍ତ ରହିଲେ। ପଢ଼ୁ ପଢ଼ୁ ତାଙ୍କ ପାଟିରୁ ବାହାରି ପଡ଼ିଲା, ବସି ପଡ଼ିଲେ। ଯାଇଥିଲେ ବାହାରକୁ। ବାହାରକୁ କେଉଁଆଡ଼େ ଯାଇଥିଲେ ଆମେ ପରେ ପଢ଼ିବା ଏକାଙ୍କିକାରେ। ହେଲେ ଯେତେବେଳେ ଆସିକି କୁଲି ଆସିକି ତାଙ୍କର ଜିନିଷପତ୍ର ସବୁ ରଖିଦେଲେ, ରଖିଲା ପରେ ସିଏ ବସିଲେ ଗୋଟେ ଆରାମରେ, ମନର ଶାନ୍ତିରେ ଗୋଟେ ସ୍ୱସ୍ତି। ସ୍ୱସ୍ତି କଲେ ମନର ଶାନ୍ତି ବା ଆରାମରେ ଗୋଟେ ନିଶ୍ୱାସ ମାରିଲେ। ନିଶ୍ୱାସ ମାରିଲା ପରେ ଯେଉଁ ଖବରକାଗଜଟା ପଡ଼ିଥିଲା, ସେ ଖବରକାଗଜଟାକୁ ପଢ଼ିବାକୁ ଆରମ୍ଭ କଲେ। ହଠାତ୍ ତାଙ୍କର ଆଖି ପଡ଼ିଗଲା ଖବରକାଗଜର ଗୋଟିଏ ବିଷୟ ଉପରେ। କ'ଣ ସେ ବିଷୟଟି? ସିଏ ଆଶ୍ଚର୍ଯ୍ୟ ହେଇ ପଡ଼ିଲେ। ଆଶ୍ଚର୍ଯ୍ୟ ହେଇ ବ୍ରଜବାବୁ କହୁଛନ୍ତି, ଏଁ? ତାପରେ କାଳେ ଠିକ୍ ଦେଖାଗଲା କି ନାହିଁ କି ଚଷମାଟିକୁ ଟିକେ ଭଲ କରି ପୋଛି ନେଲେ। ଚଷମାଟିକୁ ଟିକେ ଭଲ କରି ପୋଛି ନେଇକି ପୁଣି ଆଖିରେ ଲଗେଇ ପଢ଼ିବାକୁ ଆରମ୍ଭ କଲେ। ପାଟି କରି ପଢ଼ୁଛନ୍ତି। ନ୍ୟୁଜ୍ ପେପରରେ ଯେଉଁ ନ୍ୟୁଜ୍ଟି ବାହାରିଛି, ତାକୁ ପାଟି କରି ପଢ଼ୁଛନ୍ତି। ଦେଖ, ପଢ଼ୁଛନ୍ତି ସେ। ଦେଖ, ନିରୁଦ୍ଦେଶ। ନିରୁଦ୍ଦେଶର ଅର୍ଥ ହେଉଛି ନିଖୋଜ। ନିଖୋଜ, ହଜି ଯାଇଥିବା ଲୋକଙ୍କ ବିଷୟରେ ଲେଖା ହେଉଛି ନିରୁଦ୍ଦେଶ ବା ନିରୁଦ୍ଦିଷ୍ଟ ବା ନିଖୋଜ। ପେପରରେ ତମେମାନେ ସମସ୍ତେ ଦେଖିଥିବ, ନ୍ୟୁଜ୍ ପେପରରେ ସେଇଭଳି ନ୍ୟୁଜ୍ଟେ ବାହାରିଛି। କ'ଣ ସେ ନ୍ୟୁଜ୍ ଲେଖା ହେଇଛି ଦେଖ। ମୋର ସ୍ୱାମୀ ଶ୍ରୀ ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ୍ ଓ କଲେକ୍ଟର, ବୟସ 40, ସ୍ୱାସ୍ଥ୍ୟବାନ, ଗୌରବର୍ଣ୍ଣ, କୁଞ୍ଚୁ କୁଞ୍ଚିଆ ବାଳ, ଆଖିରେ ଚଷମା, ଆଜକୁ ପ୍ରାୟ 2 ମାସ ହେଲା ନିରୁଦ୍ଦେଶ ହୋଇଛନ୍ତି। ଯଦି କୌଣସି ଦୟାଶୀଳା ନାରୀ ମୋର ସ୍ୱାମୀକୁ ପାଇଥାନ୍ତି, ତେବେ ତାଙ୍କୁ ସେ ନିଜର ସମ୍ପତ୍ତି ଭାବରେ ଅଧିକାର ନ କରି ଦୟାକରି ନିମ୍ନଲିଖିତ ଠିକଣାରେ ଫେରସ୍ତ ଦେବେ। ଶ୍ରୀମତୀ ବନମାଳା ପତି, ଚାନ୍ଦିନୀ ଚୌକ, କଟକ 2। କେଡ଼େ ସୁନ୍ଦର କଥାଟେ ବାହାରିଛି ଯେ ତାଙ୍କ ସ୍ୱାମୀ ହେଉଛନ୍ତି, ବନମାଳା ଦେବୀଙ୍କ ସ୍ୱାମୀ ହେଉଛନ୍ତି ଜଣେ ସ୍ୱାସ୍ଥ୍ୟବାନ, ଗୌରବର୍ଣ୍ଣ, କୁଞ୍ଚୁ କୁଞ୍ଚିଆ ବାଳ, ଆଖିରେ ଚଷମା। 2 ମାସ ହେଲା ସିଏ ହଜି ଯାଇଛନ୍ତି। ଯଦି କୌଣସି ଦୟାଶୀଳା ନାରୀ ଜଣେ ନାରୀ ଆଉ ଜଣେ ନାରୀକୁ ସନ୍ଦେହ କରେ, ଯଦି କୌଣସି ଦୟାଶୀଳା ନାରୀ ମୋର ସ୍ୱାମୀଙ୍କୁ ପାଇଥାନ୍ତି, ତେବେ ତାଙ୍କୁ ସେ ନିଜର ସମ୍ପତ୍ତି ଭାବରେ ଅଧିକାର ନ କରି ନିମ୍ନଲିଖିତ ଠିକଣାରେ ଫେରସ୍ତ ଦେବେ। କେଡ଼େ ସୁନ୍ଦର ପେପରରେ ଲେଖା ହେଇଛି ନିରୁଦ୍ଦିଷ୍ଟ କଥାଟି। ଶେଷକୁ ଲେଖା ହେଇଛି ଶ୍ରୀମତୀ ବନମାଳାପତି, ଚାନ୍ଦିନୀ ଚୌକ, କଟକ। ଏହି ସମୟରେ ଆରାମ ଚେୟାରରେ ବସି ପେପର ପଢ଼ୁଥିବା ବ୍ରଜବିହାରୀ ବାବୁ ଷ୍ଟ୍ରେଞ୍ଜ କହିଲେ ଅସ୍ଥିର ଭାବରେ ସେଇ ବୈଠକ ଖାନାରେ ପଦଚାରଣା କରୁ କରୁ ଡାକୁଛନ୍ତି। ଘରେ ତ ଅଛି ଚାକର, ଚାକର ଅଛି ଘରେ। ଆରେ ଦନେଇ, ଏ ଦନେଇ, ଚିତ୍କାର କରି ଓ ଜନାର୍ଦ୍ଦନ, ଏତିକି ଡାକିଲା ପରେ ଜନାର୍ଦ୍ଦନର ପ୍ରବେଶ ହେଇଛି। ଜନାର୍ଦ୍ଦନ ପ୍ରବେଶ କରିଛି। ତାପରେ ଆଜି ଆମେ ଏତିକି ଥାଉ, ଆଜି ଆଉ ପଢ଼ିବାନି। ଆମେ ନେକ୍ସଟ କ୍ଲାସରେ ପୁଣି ଏଇ ଏକାଙ୍କିକାଟାକୁ ପଢ଼ିବା। ଆଜି ଯେତିକି ପଢ଼ିଲେ ଭଲ ରୂପେ ଦେଖ, ଲେଖିବ ମଧ୍ୟ ଖାତାରେ କ'ଣ ସବୁ ଲେଖା ହେଇଛି। ଥାଉ ଏତିକି, ଧନ୍ୟବାଦ।